ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ କହୁଛି, ଯାହାକି ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ। ଆଜି 2025 ମସିହା ଜୁନ ମାସ 10 ତାରିଖ, ମଙ୍ଗଳବାର। ପ୍ରଥମରେ ମେଷ ରାଶି ସମ୍ପର୍କରେ ମୁଁ ଆପଣମାନଙ୍କୁ କହୁଛି। ମେଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟ ସାଧାରଣତଃ ଖରାପ ରହିବ। ଶିକ୍ଷାରେ ସେତେ ଭଲ ନାହିଁ। କର୍ମମୟ ଜୀବନରେ କୌଣସି କାମ କଲାବେଳେ ମନରେ ଭୟ ଭୟ ଲାଗିବ। ବିଜନେସରେ ଆଜି ବିଜନେସ୍ କରିବି ନାହିଁ ଏଭଳି ଭାବନା କରି ରହିଯିବେ। ଚାକିରି ଜୀବନରେ ଏଭଳି କଥା ହେବ ଯେଉଁଥିରେ କି ମନରେ ଭୟ ରହିବ। ପ୍ରେମ ଜୀବନରେ ଭଲ ନାହିଁ। ପାରିବାରିକ କ୍ଷେତ୍ରରେ ପିଲାମାନଙ୍କର କାର୍ଯ୍ୟକଳାପକୁ ନେଇ ମନରେ ବହୁତ ଭୟ ଆସିବ। ଅଶୁଭତ୍ୱ ଦୂର ପାଇଁ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଆପଣଙ୍କର ଶୁଭ ରଙ୍ଗ ଆଜି ହେଉଛି ନାଲି। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଭଲ ରହିବ। ଶିକ୍ଷାରେ ମଧ୍ୟ ଭଲ। କର୍ମମୟ ଜୀବନରେ କୌଣସି ଆଡ଼େ କୌଣସି ଯାନରେ ଯାତ୍ରା କରିବେ। ବିଜନେସରେ ଅଧିକ ଲାଭ ହେବାକୁ ଯାଉଛି। ଚାକିରି ଜୀବନରେ ମାନ ସମ୍ମାନ ବଢ଼ିବାକୁ ଯାଉଛି। ପ୍ରେମ ଜୀବନରେ ଶୟନ ସୁଖ ପ୍ରାପ୍ତ ହେବ। ପାରିବାରିକ କ୍ଷେତ୍ରରେ ଉତ୍ତମ ଭୋଜନରେ ସମସ୍ତେ ଆପ୍ୟାୟିତ ହେବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଶୁଭ ରଙ୍ଗ ହେଲା ଧଳା। ମିଥୁନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅତି ଭଲ। ଶିକ୍ଷା ଦିଗରେ ମଧ୍ୟ ଭଲ ରହିବ। କର୍ମକ୍ଷେତ୍ରରେ କିଛି ଧନ ପ୍ରାପ୍ତ ହେବାକୁ ଯାଉଛି। ବିଜନେସରେ ଖୁବ୍ ଭଲ ରହିବ। ଚାକିରି କ୍ଷେତ୍ରରେ କୌଣସି ସାଧାରଣ ବ୍ୟକ୍ତି ଆପଣଙ୍କର ଶତ୍ରୁତା ଆଚରଣ କରିବେ। ପ୍ରେମ ଜୀବନରେ ବହୁତ ସୁଖ ମିଳିବ। ପରିବାରରେ ସମସ୍ତେ ନିରୋଗରେ କାଳ ଯାପନ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଶୁଭ ରଙ୍ଗ ହେଲା ଧଳା। କର୍କଟ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଖରାପ ରହିବ। ଶିକ୍ଷା ଦିଗରେ ମଧ୍ୟ ଖରାପ ଅଛି। କର୍ମମୟ ଜୀବନରେ ଦୀନତା ପ୍ରକାଶ ପାଇବ। ବିଜନେସରେ କୌଣସି ଆଡ଼େ ଯାତ୍ରା କରି ସେଥିରେ ଫେଲ୍ ମାରିବେ। ଚାକିରି କ୍ଷେତ୍ରରେ କୌଣସି ଆଡ଼େ ଯିବାକୁ ପଡ଼ିବ ଏବଂ ସେଥିରେ ଅକୃତକାର୍ଯ୍ୟ ହେବେ। ପ୍ରେମ ଜୀବନରେ କିଛି ଅସୁସ୍ଥତା ଫିଲ୍ କରିବେ। ପରିବାରରେ କିଛି କଥାକୁ ନେଇ ଶୋକାକୁଳ ହେବାକୁ ପଡ଼ିବ। ଅଶୁଭତ୍ୱ ଦୂର ପାଇଁ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଅଶୁଭତ୍ୱ ଦୂର ହେବ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଶୁଭ ରଙ୍ଗ ହେଲା ଧଳା। ସିଂହ ରାଶି, ଆଜି ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଶିକ୍ଷା ଦିଗରେ ଉତ୍ତମ। କର୍ମମୟ ଜୀବନରେ ଏମିତି ଗୋଟିଏ କାମ କରିବେ, ସେଥିରେ ସମସ୍ତେ ସନ୍ଦେହ କରି ଅବିଶ୍ୱାସ କରିବେ। ଚାକିରିରେ ମଧ୍ୟ ସେଭଳି କାମ କିଛି କରିବାକୁ ଯିବେ। ବିଜନେସରେ ମଧ୍ୟ ଭଲ ନାହିଁ। ପ୍ରେମ ଜୀବନରେ ମଧ୍ୟ ସାଥୀ ତୁମକୁ କୌଣସି କଥାରେ ଅବିଶ୍ୱାସ କରିବେ। ପରିବାରରେ ସମସ୍ତଙ୍କ ପାଖରେ ଆପଣ ଅବିଶ୍ୱାସର ପାତ୍ର ହେବେ। ଅଶୁଭତ୍ୱ ଦୂର ପାଇଁ ପିମ୍ପୁଡ଼ିମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଶୁଭ ରଙ୍ଗ ହେଲା ନାଲି। କନ୍ୟା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅତି ଭଲ। ଶିକ୍ଷା ମଧ୍ୟ ଭଲ ରହିବ। କର୍ମମୟ ଜୀବନରେ କୌଣସି କାମକୁ ନେଇ କୌଣସି ଆଡ଼େ ଯାତ୍ରା କରି ସେଥିରେ ଜୟଲାଭ କରିବେ। ଚାକିରି ଜୀବନରେ କୌଣସି ସ୍ତ୍ରୀ ଲୋକ ସାଙ୍ଗରେ କିଛି ସମ୍ପର୍କ ଯୋଡ଼ି ହେବାକୁ ଯାଉଛି। ପ୍ରେମ ଜୀବନରେ ଯଥେଷ୍ଟ କିଛି ସୁଖ ଲାଭ କରିବେ। ପରିବାରରେ କିଛି ଧନ କେଉଁଠାରୁ ହେଲେ ପ୍ରାପ୍ତ ହେବ। ନିଜେ ନୂତନ ବସ୍ତ୍ର ଧାରଣ କରିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଶୁଭ ରଙ୍ଗ ହେଲା ହଳଦୀ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଶିକ୍ଷା ଦିଗରେ ଭଲ ନାହିଁ। କର୍ମମୟ ଜୀବନରେ କୌଣସି ଧନ ମିଳିବା କଥା ଅଛି ତ ତାହା ଆଜି ମିଳିବ ନାହିଁ। ବିଜନେସରେ ମାନ୍ଦା ଅନୁଭୂତ ହେବ। ଚାକିରି କ୍ଷେତ୍ରରେ ସମ୍ମାନ ନଷ୍ଟ ହେବାକୁ ଯାଉଛି। ପ୍ରେମ ଜୀବନରେ ଭଲ ନାହିଁ। ପରିବାରରେ ପିଲାମାନଙ୍କର କୌଣସି ବ୍ୟବହାର ନେଇ ସମ୍ମାନ ନଷ୍ଟ ହେବ। ଅଶୁଭତ୍ୱ ଦୂର ପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ମିଠା ଜଳ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଲା କମଳା। ବିଛା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ଶିକ୍ଷା ଦିଗରେ ଅତି ଭଲ। କର୍ମମୟ ଜୀବନରେ ଉତ୍ତମ ଆଚ୍ଛାଦନ ଲାଭ କରିବାକୁ ଯାଉଛନ୍ତି। ବିଜନେସରେ ପ୍ରାୟତଃ ଭଲ। ଚାକିରି କ୍ଷେତ୍ରରେ ଉତ୍ତମ ଅନ୍ନ ପ୍ରାପ୍ତିର ବ୍ୟବସ୍ଥା ରହିବ। ପ୍ରେମ ଜୀବନରେ ଉତ୍ତମ ଶଯ୍ୟା ଲାଭ କରିବେ। ପରିବାରରେ ଉତ୍ତମ ଭୋଜନ କରିବାକୁ ମିଳିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ହଳଦୀ। ଧନୁ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ। ଶିକ୍ଷା ଦିଗରେ କରିବା ପରିଶ୍ରମ ବିଫଳରେ ପରିଣତ ହେବ। କର୍ମମୟ ଜୀବନରେ ବ୍ୟୟବହୁଳ ଦେଖାଦେବ। ବିଜନେସରେ ଶ୍ରମ ବିଫଳ ରହିବ। ଚାକିରି କ୍ଷେତ୍ରରେ କୌଣସି ଏକ କଥାକୁ ବାରମ୍ବାର କରିବେ ଏବଂ ସେଥିରେ ଶ୍ରମ ବିଫଳରେ ପରିଣତ ହେବ। ପ୍ରେମ ଜୀବନରେ ଆଜି କିଛି ବ୍ୟୟ ହେବାକୁ ଯାଉଛି। ପରିବାରରେ କୌଣସି କାମକୁ କରିବେ ଏବଂ ସେଥିରେ ଅସଫଳତା ଆସିବ ଏବଂ ରାଗ ମଧ୍ୟ ଉପୁଜିବ। ଅଶୁଭତ୍ୱ ଦୂର ପାଇଁ କୁଆକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ହଳଦୀ। ମକର ରାଶି, ଆଜି ଦିନଟି ଆପଣଙ୍କର ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଘାତବାର ଥିବାରୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଆସିବ। ଶିକ୍ଷା ଦିଗରେ ଭଲ ନାହିଁ। କର୍ମମୟ ଜୀବନରେ କର୍ମ ଆଜି ଠିକରେ ରହିବ ନାହିଁ। ବିଜନେସରେ ମଧ୍ୟ ଭଲ ହେବ ନାହିଁ। ଚାକିରି ଜୀବନରେ କୌଣସି ପ୍ରତିଘାତ ସୃଷ୍ଟି ହେବ। ପ୍ରେମ ଜୀବନରେ ଯେକୌଣସି ଅସୁବିଧା ଫିଲ୍ କରିବେ। ପରିବାର ବର୍ଗରେ ଭଲ ରହିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ସକାଳେ ତୁଳସୀରେ ଚନ୍ଦନ ଲଗାଇ ବିଷ୍ଣୁ ଭଗବାନଙ୍କୁ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା କଳା। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ। ସ୍ୱାସ୍ଥ୍ୟ ଭଲ ରହିବ। ଶିକ୍ଷା ମଧ୍ୟ ବହୁତ ଭଲ। କର୍ମମୟ ଜୀବନରେ ନହେଲା କର୍ମକୁ ଆଜି କରି ଦେଖେଇଦେବେ। ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ଚାକିରି କ୍ଷେତ୍ରରେ ବହୁତ ଦିନରୁ ପଡ଼ି ରହିଥିବା କାମ ଆଜି କରିବାକୁ ଯାଉଛନ୍ତି। ପ୍ରେମ ଜୀବନରେ ବହୁତ ଭଲ। ପରିବାରରେ ପିଲାମାନଙ୍କର ଏପରି କାମ ରହିବ ଯାହା ଆପଣ ଦେଖିକରି ସମ୍ପୂର୍ଣ୍ଣ ଠିକ୍ କରିଛ ବୋଲି କହିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା ନୀଳ। ମୀନ ରାଶି, ଆଜି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ କୌଣସି ତ୍ରୁଟି ପରିଲକ୍ଷିତ ହେବ। ଶିକ୍ଷାରେ ବହୁତ ପରିଶ୍ରମ କରିବେ, କିନ୍ତୁ ସେ ବେକାର ରହିବ। କର୍ମମୟ ଜୀବନରେ କୌଣସି ବନ୍ଧନରେ ପଡ଼ିପାରନ୍ତି। ବିଜନେସରେ ପରିଶ୍ରମ ବହୁତ, ଫଳ କମ୍ ହେବ। ଚାକିରି ଜୀବନରେ ଉଦ୍ବେଗତା ବଢ଼ିବାକୁ ଯାଉଛି। ପ୍ରେମ ଜୀବନରେ ଭଲ ନାହିଁ। ପରିବାରରେ କିଛି ଅଶାନ୍ତି ଉପୁଜିବ। ଅଶୁଭତ୍ୱ ଦୂର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ହଳଦୀ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।